ତୁ ବାଜେ କଥାବାର୍ତ୍ତା କରୁଛ।
ପିଲାମାନଙ୍କର ସୁଖ, ଘରୁ ବେଘର ହବାର ସୁଖ, ଆଉ ସବୁ ଥାଇ ଏ ବୟସରେ ବେସାହାରା ହେଇଯିବାର ସୁଖ।
ଲୋକନାଥ, କଣ ହେଇଛି? ତମ ଆଖିରେ ଲୁହ? ଲୋକନାଥ, ତମେ?
ନାଇଁ ଭାଉଜ, ମାନେ ମୋ ପୁଅ ବୋହୂଙ୍କ ହସ ଖୁସି ଦେଖି ଅନେକ ବର୍ଷ ଧରି ଛାତିରେ ଜମିଥିବା ଦୁଃଖ ଗୁଡାକ ମୋ ଆଖି ପଟେ ବାହାରି ଯାଉଛି।
ମିଛ କହିବି ତମେ କହିପାରୁନ ଲୋକନାଥ। ଯୋଉ ଆଖିରେ ମୋ ଲୁହକୁ ଦେଖି ମୋ ପଣତ କାନିରେ ମୁଁ ପୋଛି ଦଉଥିଲି, ସେଇ ଆଖିରେ ଲୁହକୁ ଦେଖି ମୋ ଛାତିଟା ଫାଟି ଯାଉଛି ଲୋକନାଥ, ଫାଟି ଯାଉଛି ମୋ ଛାତି। ତମକୁ ମୋର ଆଣ ଲୋକନାଥ, ସତକୁ କଣ ହେଇଛି? ତା ନହେଲେ ସେଦିନ କେବଳ ଆଖିରୁ ଲୁହ ପୋଛିଥିଲି, ଆଜି ଦରକାର ପଡ଼ିଲେ ମୁଣ୍ଡରୁ ଏ ସିନ୍ଦୁରର ଦାଗଟାକୁ ବି ଲିଭେଇ ଦେବି।
କହୁଛି ଭାଉଜ, ମୁଁ କହୁଛି, ମୋ ପୁଅ ବୋହୂଙ୍କ ସୁଖରେ ମୁଁ କାଳେ ବାଧା ଦେବି କି ବୋଝ ହେବି ଭାବି ସେମାନେ ମତେ ଘରୁ ବାହାର କରିଦେଲେ।
ଏ ବସୁଧା! ତୁ ଫାଟିଯା, ତୁ ଫାଟିଯା, ମୋ ଲୋକ ଭିତରକୁ ପଶିଯା। ଏସବୁ କଥା ମୋ କାନ ଶୁଣି ପାରୁନି, ଶୁଣି ପାରୁନି ମୋ କାନ। ଏ ଲୋକନାଥ, ତୁମ ବନ୍ଧୁ କରିଥିବା ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ କଣ ପାପ କରି ପକେଇଛି?
ପାପ ନୁହେଁ, ମହାପାପ କରି, ଯୋଉ ପାପର ପ୍ରାୟଶ୍ଚିତ ଏ ଜନ୍ମରେ କେବେ ବି ସମ୍ଭବ
ଲୋକନାଥ।
ହଁ, କାହିଁକିନା ସେଟା ତ ତମ ରକ୍ତର ନୁହଁ ନା। ସେ ସିନା ତମ ରକ୍ତର ହେଇଥିଲେ ଶ୍ୱଶୁରକୁ ଠାକୁର ଭାବି ପାଦ ଧୋଇ ପାଣି ପିଇଥାନ୍ତା। ସେଟା ତ ହଉଛି ଗୋଟେ ଚାକରାଣୀର ଝିଅ, ଗୋଟେ ବାପାର ଠିକଣା ନଥିବା, ସେଟା ଗୋଟେ ବେଶ୍ୟାର ଝିଅ।
ଲୋକନାଥ, ତମେ କୁହ, ମୁଁ ବର୍ତ୍ତମାନ କଣ କରିପାରିବି? ତା ତଣ୍ଟି ଚିପି ତାକୁ ମାରିଦେବି ନା ମୁଁ ତାକୁ?
ନାଇଁ ଭାଉଜ, ବରଂ ଯଦି ପାରୁଛ ମତେ ଟୋପେ ବିଷ ଆଣିଦିଅ। ତମ ହାତରେ ମରିଗଲେ ମୁଁ ଶାନ୍ତି ପାଇବି, ମୁକ୍ତି ପାଇବି।
ଲୋକନାଥ, ତମ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କିଏ ଅଛି କହିଲ? ତମେ ଚାଲିଗଲେ ଏତେ ବଡ଼ ଦୁନିଆରେ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚ? ଠିକ ଅଛି, ଗୋଟେ କାମ କର। ଅନେକ ବର୍ଷ ଧରି ପିନ୍ଧି ପାରିନଥିବା ସିନ୍ଦୁର ଗୁଡ଼ାକ ସେମିତି ସାଇତା ହେଇ ଥୁଆ ହେଇଛି। ମୁଁ ତାକୁ ପାଣିରେ ଗୋଳେଇ ପିଇ ଦଉଛି, ତମେ ମତେ ମଶାଣିରେ ଛାଡ଼ି ଦେଇ ତମ ବାଟରେ ଚାଲିଯିବ।
ନାଇଁ ଭାଉଜ, ଭାଉଜ, ମୁଁ ପାରିବିନି ଭାଉଜ, ପାରିବିନି। ଏତେ ବଡ଼ ପାପଟାଏ ମୁଁ କରିପାରିବିନି। ବରଂ ଯାଉଛି, ନିଜକୁ ଯଦି ମାରି ନ ପାରିବି ତାହେଲେ ପୁଣି ତମ ପାଖକୁ ନିଶ୍ଚୟ ଫେରିବି।
ଲୋକନାଥ, ତମ କୋକେଇରେ କାନ୍ଧ ଦବାକୁ ସିନା ତମର ପୁଅ ଅଛି, ହେଲେ ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ତମ ବିନା ମୁଁ ନିଆଶ୍ରୀ ହେଇଯିବି ଲୋକନାଥ।
ଭାଉଜ,
ମୁଁ ନିଆଶ୍ରୀ ହେଇଯିବି।
ଭାଉଜ, ଧୈର୍ଯ୍ୟ ଧର ଭାଉଜ।
ବାଃ ବାଃ, ଚମତ୍କାର ଦୃଶ୍ୟ! ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିହେବନି। ହଁ ମିଷ୍ଟର, ପାପକୁ ଦିନ ଶ୍ରେଷ୍ଠ ପୁଣ୍ୟବନ୍ତ ପୁରୁଷ ବୋଲି କହୁଥିଲା ପରା। ଦେଖ, ତୁମ ବାପର ସୁନ୍ଦର ପାପକୁ ଟିକେ ଆଖି ପୁରାଇ ଦେଖ।
ବାପା, ଆଜି ମୁଁ ଠିକ ବୁଝିଗଲି ତମେ ମତେ ଏ ଘରେ ବାହା ଦେବା ପାଇଁ କାହିଁକି ତମେ ତମ ବନ୍ଧୁକୁ କଥା ଦେଇଥିଲ। କାରଣ ଏଠି ତମର ପ୍ରେମିକା ଥିଲା।
ଅଭିନାଶ!
ଆଉ ଖାସ୍ ଏଇ ପ୍ରେମ ପାଇଁ ଏ ଘରେ ନିଆଁ ଲାଗିଲା, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସବୁଦିନ ପାଇଁ ଗୋଟେ ପାଚେରୀ ଥିଲା।
ଅଭିନାଶ!
ସତରେ ବାପା, ତମେ ଘର ଛାଡ଼ି ଆସିଲା ପରେ ମୁଁ ଦୁଃଖୀ ହେଇଯାଇଥିଲି, କିନ୍ତୁ ଏବେ ଭାବୁଛି ତମର ସେ ପାପି ରୂପଟାକୁ ଦେଖିବା ବଦଳରେ ମୁଁ ଯଦି ତମର ସେ ମଲା ମୁହଁଟାକୁ ଦେଖିଥାନ୍ତି, ତାହେଲେ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି ମୁଁ।
ଅବିନାଶ! ତମେ କୋଉଠି ଯାଇ କାହାକୁ କଣ କହି ଯାଉଛ, କିଛି ଜାଣିପାରୁଛ ତ?
ବେଶ ଜାଣିଛନ୍ତି ସେ। ଗୋଟେ ଶସ୍ତା ଆଡଭର୍ଟାଇଜମେଣ୍ଟରେ ଛିଡା ହେଇ ପ୍ରାପ୍ତ ବୟସରେ ପାଚିଲା ପ୍ରେମକୁ ଦେଖୁଛନ୍ତି, ଆଉ ଦିଟା ଅଲଜ୍ୟା ଅଲଜ୍ୟାଣୀକୁ ଲଜ୍ଜା ବିଷୟରେ ବୁଝେଇ ଦଉଛନ୍ତି।
ସାକ୍ଷୀ!
ହଁ, ସାକ୍ଷୀ, ସାକ୍ଷୀ, ସାକ୍ଷୀ। ଏଇଭଳି ଗୋଟେ ଶସ୍ତା ସମ୍ପର୍କର ସାକ୍ଷୀ, ଯୋଉ ସମ୍ପର୍କକୁ ଆଗକୁ ନେବା ପାଇଁ ଏ ବୁଢା ଘର ଛାଡି ଆସିଛି, ଆଉ ତମେ ଅବିନାଶକୁ ବାହା ଦେବା ପାଇଁ ସହଜରେ ରାଜି ହେଇଯାଇଥିଲ, କାରଣ ସମୁଦି ସମୁଦ୍ର ହେବା ତମେ ଆଳରେ ତମେ ପ୍ରେମ କରିବ, ପ୍ରେମ।
ପାଷାଣ ରକ୍ତର ବାଜେ ଝିଆ, ଇଏ ମହାପାତ୍ର ବଂଶର ଚଟାଣ ଉପରେ ଛିଡା ହେଇ ତୁ ବାଜେ କଥାବାର୍ତ୍ତା କରୁଛୁ।
ବାଷ୍ଟାର୍ଡ ରକ୍ତର ବାଜେ ଝିଅ, ତାମାନେ ମୋ ମା କଣ ଗୋଟେ?
ଗୋଟାଏ ଚାକରାଣୀ, ଗୋଟାଏ ବେଶ୍ୟା, ଗୋଟାଏ ଛତର ଖାଇ ପଇଲି। ଏ ଘର ଅଇଁଠାରେ ଯାହାର ଜୀବନ ବଞ୍ଚୁଥିଲା।
ତମେ
ନାଇଁ, ଆଉ ନୁହେଁ ଲୋକନାଥ, ଆଉ ନୁହେଁ। ଆଜି ମୁଁ ୟାଠାରୁ ମୋ ବର୍ଷ ବର୍ଷର ମମତାକୁ ଅଲଗା କରିଦେବି। ବିଦେଶରେ ରଖି ପାଠ ପଢାଇଥିବା ଖର୍ଚ୍ଚକୁ ପାଇ ପାଇ କରି ଅସୁଲ କରିବି, ଆଉ ୟା ଦେହରୁ ରକ୍ତ କାଢି ଆକୁ ମୁଁ ବତାଇ ଦେବି, ବଦ ରକ୍ତ ଆଉ ସମ୍ଭ୍ରାନ୍ତ ରକ୍ତ ଭିତରେ ଫରକଟା କଣ।
ତାମାନେ ମୁଁ
ଓ ହଉଛ ମୋ ଚାକରାଣୀ କନକର ନଷ୍ଟ ଝିଅ କଳଙ୍କ। ମୋ ସ୍ୱାମୀଙ୍କର ଗୋଟେ ଛୋଟ ଭୁଲ ପାଇଁ, ଗୋଟେ ଛୋଟ ଭୁଲ ପାଇଁ ତୋ ଭଳି ଗୋଟେ ବାଷ୍ଟାର୍ଡ ଚାଇଲ୍ଡକୁ ମଣିଷ କରି ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଥିଲି। ହେଲେ ଜାଣିନଥିଲି ନର୍ଦ୍ଦମାରୁ ଯାହାର ଜନ୍ମ, ତାକୁ 12,000 ବର୍ଷ ଯାଏ ଜଗନ୍ନାଥଙ୍କ ପେଜ ତୋରାଣୀରେ ବୁଡ଼େଇ ରଖିଲେ ସେ କେବେ ପବିତ୍ର ହେଇପାରେ ନା ବୋଲି। ଛି ଛି ଛି, ଆଜି ନିଜ ମୁହଁକୁ ନିଜେ ଛେପ ପକେଇବାକୁ ବି ଘୃଣା ଲାଗୁଛି। ନିଜ ଛୁଆ ଭାବି ଯାହାକୁ ମୁଁ ଛାତିକି କୋଳେଇ ନେଇଥିଲି, ସେଇଟା ଛେପ ଲଣ୍ଡାଠୁ ଆହୁରି ହୀନ, ଆହୁରି କୁତ୍ସିତ।
ଅବିନାଶ!
ଅମର, ତୁ?
ହଁ, ଅବଶ୍ୟ ସେଦିନ ଭଳି ମୁଁ ହଠାତ୍ ପଶି ଆସିଲି, ଯୋଉଦିନ ଗୋଟେ ପୁଣ୍ୟ କଳସକୁ ପାଦରେ ଆଡ଼େଇ ଦେଇ ତୁ ଗୋଟେ ପାପ କଳସକୁ ମୁଣ୍ଡରେ ମୁଣ୍ଡେଇଥିଲୁ। ଆଉ ଏ ଭଦ୍ର ମହିଳା ଜଣକ ନିଜ ଶିକ୍ଷାଗତ ଯୋଗ୍ୟତା ଆଉ ମହାନତାକୁ ନେଇ ଗର୍ବରେ ଯୁକ୍ତି ବାଢ଼ିଥିଲେ। ଏବେ ତ ଦେହ ମନ ସଂଜ୍ଞା ତୋ ବାପାଙ୍କ ପାଦ ତଳେ ଖସି ପଡ଼ିବା ପରେ କ'ଣ କରିବୁ? ଆଉ ସ୍ତ୍ରୀ ବା ପ୍ରେମିକା କହି ଛାତିରେ ଜାବୁଡ଼ି ଧରିବୁ ନା ଘୃଣାରେ ଛେପ ଢୋକି ପକେଇ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବୁ?
ଦେଖ ଅମର, ଏସବୁ ହଉଛି ମୋର ବ୍ୟକ୍ତିଗତ କଥା, ତେଣୁ
ଆଗରୁ ବ୍ୟକ୍ତିଗତ ଥିଲା, କିନ୍ତୁ ଏସବୁ ଏବେ ମୋ ଅକ୍ତିଆର ଭିତରକୁ ଚାଲି ଆସିଛି।
ଅମର!
No! ଅମର ନୁହଁ, IPS ଅମର ମହାପାତ୍ର ବୋଲି କହ। ବାଷ୍ଟାର୍ଡ ଝିଅ ପ୍ରେମରେ ଅନ୍ଧ ହୋଇ ଦେବତା ସମାନ ବାପା ମାଙ୍କ ପ୍ରତି କରିଥିବା ଅପରାଧ ପାଇଁ ତତେ ତାଙ୍କ ପାଦ ତଳେ ମୁଣ୍ଡ ରଖି କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ, କ୍ଷମା ମାଗ କହୁଛି।
କିନ୍ତୁ
କ୍ଷମା ମାଗ, ତା ନହେଲେ ଗୋଟେ ସମ୍ଭ୍ରାନ୍ତ ବଂଶର ସମ୍ମାନ ଉପରେ ଆଞ୍ଚ ଆଣିଥିବା କେସ୍ରେ ତୁମ ଦିଟାଙ୍କୁ ଘୋଷାରି ଘୋଷାରି ଜେଲର ଅନ୍ଧାରୀ ସେଲ୍ ଭିତରକୁ ନେଇଯିବି। କ୍ଷମା ମାଗ, କ୍ଷମା ମାଗ କହୁଛି। ହେଇ, କ୍ଷମା ମାଗ।
ଥାଉ, ଏ ନର୍ଦ୍ଦମାର ପଚାସଢ଼ା ଗନ୍ଧ ପାଣି ଯାଇ ଗଙ୍ଗାରେ ମିଶିଲେ ସେ ପାଣି କେବେ ପବିତ୍ର ହେଇପାରିବନି କି ସେ ପାଣିକି କେହି ଗଙ୍ଗା ପାଣି ବୋଲି କହିବେନି। ବରଂ ସବୁଠୁ ଭଲ ହବ ଏମାନଙ୍କୁ ନେଇ ସେ ନର୍ଦ୍ଦମା ପାଖରେ ଛାଡ଼ି ଦେଇ ଆସ।
ବାପା, ବାପା, ମାଙ୍କ ପରି ତମେ କଣ ଆମକୁ ଶେଷରେ? ବାପା, କିଛି କହୁନ ଯେ ବାପା?
ଅମର।
ଅଙ୍କଲ।
ନାଇଁ, ମାନେ ତମେ ମତେ କିଛି କହିଲ କି?
ନାଇଁ ତ, ମୁଁ କିଛି କହିନି।
ଆରେ, ମୋର ତ ପୁଅ ନାହିଁ, ଆଉ ମତେ ବାପା ବୋଲି କିଏ ଡାକିଲା? କିଏ?
ଅବିନାଶ, ମୁଁ ଭାବୁଛି ତମେ ଦି ଜଣ ଏଥର ନିଜ ଲୁହକୁ ନିଜ ହାତରେ ଚାପି ରଖି ଏଠୁ ଚାଲିଯିବା ଦରକାର। ତା ନହେଲେ ଲୋକେ କହିବେ।
ବହୁତ ହେଇଗଲା, ବହୁତ କହିଗଲା। ମା ମୋ ଅପା ହାତ ଧରିକୁ ନେଇ ଯାଇଥିଲେ ବୋଲି କଣ ମୋ ହାତ ଧରି କରି ବାହାର କରିଦେବେ? ଏତେ ବଡ ସାହସ ତାଙ୍କୁ ଦେଲା କିଏ?
ମୁଁ।
ମା!
ସେ ତ କେବଳ ତମକୁ ବାହାରି ଯିବାକୁ କହିଛି, କିନ୍ତୁ ଜୋତାରେ ପିଟି ଏପର୍ଯ୍ୟନ୍ତ ବାହାର କରିନି କେମିତି, ମୁଁ ଖାଲି ସେଇ କଥାଟା ଭାବୁଛି।
ମା!
ଏବେ ସିଏ ନୁହେଁ, ଧରମାକୁ ଡାକି ଦଉଛି, ତମ ଦିଟାଙ୍କୁ ଜୋତାରେ ପିଟି ପିଟି ଏଠୁ ବାହାର କରିଦବ।
ମା!
ଧରମା!
ମା, ଧରମା ଚାକର।
ଧରମା!
ଆସ ସାକ୍ଷୀ, ଯିବା ଆସ। ଏଠି ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିଲେ ଅଣନିଶ୍ୱାସୀ ମରିଯିବି। ଆସ, ଯିବା ଆସ।
ଦିଏରେ ବିଲୁଆ ଭୋକୁ।
Eastern Opera.